ଭାରତୀୟ ସେନା ଜିନ୍ଦାବାଦ, ଭାରତୀୟ ସେନା ଜିନ୍ଦାବାଦ। ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ସନ୍ତ୍ରାସବାଦ ମୁର୍ଦାବାଦ।
ଭାରତ ମାତା କି ବନ୍ଦେ ବନ୍ଦେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆତଙ୍କବାଦୀ ଆକ୍ରମଣ ପରେ ପରେ ଅପରେସନ ସିନ୍ଦୂର ଯେଉଁ ହେଇଥିଲା, ତାର ସଫଳତା ଆମ ସୈନ୍ୟମାନଙ୍କର ପରାକାଷ୍ଠା ପରାକ୍ରମକୁ ଆଜି ସାରା ଦେଶ ସମର୍ଥନ ଜଣାଉଛି। ସାରା ଦେଶ ଆଜି ସୈନିକମାନଙ୍କ ସହିତ ଅଛି ଏବଂ ସାରା ଦେଶ ଯବାନମାନଙ୍କ ପରାକ୍ରମ ଆଜି ଉତ୍ଫୁଲ୍ଲିତ ହେଇଛି, ଖୁସି ଅଛି। ଏ କଠିନ ସମୟରେ ସାରା ଦେଶ ଜଣାଇବାକୁ ଚାହୁଁଛି ଆମେ ସୈନିକମାନଙ୍କ ସହିତ ଅଛୁ। ଦୂରଦର୍ଶୀ ରାଜନେତା, ରାଷ୍ଟ୍ରନେତା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦର୍ଶୀ ନେତୃତ୍ୱରେ ଭାରତୀୟ ଯବାନମାନଙ୍କର ମନୋବଳ ସୁଦୃଢ଼ ହେଇଛି।
ସାରା ଭାରତବର୍ଷରେ ଆଜି ଅପରେସନ ସିନ୍ଦୂର ପ୍ରତି ସମର୍ଥନ ଜଣାଉଛି ସାରା ଭାରତବର୍ଷ। ସେନାବାହିନୀର ସାଙ୍ଗରେ ପୁରା ଭାରତବର୍ଷ ଅଛି। ଇଏ ଏଇ ଅପରେସନ ସିନ୍ଦୂରର ରାଲି ମାଧ୍ୟମରେ ଆମେ ସାରା ଭାରତବର୍ଷ ଏକ ବୋଲିକି ଗୋଟେ ପ୍ରକାରର ବାର୍ତ୍ତା ପାକିସ୍ତାନକୁ ଦେଉଛୁ। ପାକିସ୍ତାନ ମୁର୍ଦାବାଦ। ପାକିସ୍ତାନ ବିରୁଦ୍ଧରେ ସାରା ଭାରତବର୍ଷ ତାର ଯେଉଁ ପ୍ରକାରର ଘୃଣ୍ୟ କାମ କରିଛି, ତା ବିରୁଦ୍ଧରେ ପୁରା ଭାରତବର୍ଷ ତେଜିଛି, ପୁରା ଭାରତବର୍ଷ ଏକଜୁଟ ହେଇଛି ବୋଲି ଗୋଟେ ମେସେଜ ଇଏ। ଆଉ ଭାରତବର୍ଷ ପରି ଦେଶରେ ରାକ୍ଷୀ ପୂର୍ଣ୍ଣିମା ପରି ପବିତ୍ର ଦିବସ ଯେଉଁ ପାଳନ ହୁଏ, ତାର ମର୍ଯ୍ୟାଦା ରଖି ଭଉଣୀମାନଙ୍କୁ ସମ୍ମାନ ଜତେଇବା ପାଇଁ ଅପରେସନ ସିନ୍ଦୂର ପରି କାମ ମଧ୍ୟ ଭାରତବର୍ଷର ପ୍ରଧାନମନ୍ତ୍ରୀ ଭଉଣୀମାନଙ୍କୁ ତାଙ୍କର ସିନ୍ଦୂରର ରକ୍ଷା ପାଇଁ ସେ କରିପାରନ୍ତି। ଇଏ ଗୋଟେ ପ୍ରକାରର ଭାରତବର୍ଷର ଐକ୍ୟ ପରମ୍ପରାକୁ ମଧ୍ୟ ବଜାୟ ରଖୁଛନ୍ତି।